BSF ଅଧିକାରୀ। ମୁଁ ଏବେ ରିଟାୟାର୍ଡ଼ ହେଇକି ଆସିଲା ପରେ ଏ ଗୋପାଳ ସମାଜର ଏଇ ଯେଉଁ କାମ ଦେଖିକି ସାଙ୍ଗଠନିକ କର୍ମଶାଳା ୟାକୁ ଯୋଗ ଦେଇଛି। ମୋତେ ବହୁତ ଭଲ ଲାଗିଲା କି ଗୋପାଳ ସଂଗଠନ ରାଜ୍ୟରେ ମଧ୍ୟ ଅଧିକ ଅଗ୍ରଣୀ ହେଇ କିଛି ଗୋପାଳ ସମାଜର ଉନ୍ନତି ପାଇଁ, ଗୋପାଳ ଲୋକଙ୍କର ଉନ୍ନତି ପାଇଁ କାମ କରୁଛି। ଏ ଜାତି ଏକ ବୈଦିକ ଯୁଗରୁ, ଏକ ଦ୍ୱାପର ଯୁଗରୁ ଏକ ୱାରିୟର ଜାତି ଥିଲା। ଇଏ କୃଷ୍ଣବଂଶୀ, ଇଏ ଯଦୁବଂଶୀ, ଇଏ ରାଜବଂଶୀ, ଇଏ କ୍ଷତ୍ରିୟ ଥିଲେ। କିନ୍ତୁ ୟା ପରେ ପରେ ସାମାଜିକ ଭେଦଭାବ ଯୋଗୁଁ ଗୋରୁ ଗାଈ ରଖିଲେ ବା ଗୋରୁ ଗାଈ ରଖିବା ୟାଙ୍କର ବୃତ୍ତି ହେଲା। ଏ ବୃତ୍ତିରେ ପେଟ ପୋଷିଲେ। ତେଣୁ ଏ ଜାତି ଧୀରେ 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 ପଛୁଆ ହେଇଥିଲା। କିନ୍ତୁ ବୃତ୍ତି ଇଏ ଆମର, ଇଏ ଗୋରୁ ଗୋମାତାକୁ ପୂଜା କରିବା ଇଏ ଜାତିର କର୍ମ, ଧର୍ମ ଆଉ ବିଶ୍ୱାସ ମଧ୍ୟ। ତେଣୁ ଏ ଜାତି ଏଇ କାମ ୟୁପିରେ କରୁଥିବା ଲୋକ ସେମାନେ 50 ବର୍ଷ ଧରି ରାଜ କରୁଛନ୍ତି। କଲ୍ୟାଣ ସିଂ ଯାଦବ ଗଲେ, ମୁଲାୟମ ସିଂ ଯାଦବ ଗଲେ, ଅଖିଳେଶ ଯାଦବ ଆସିଲେ, ତାଙ୍କ ପରେ ଯାଦବ ଜାତି ପୁରା କମ୍ୟୁନିଟି ଗଠିତ ମିନି ଇଣ୍ଡିଆ ରାଜ କରୁଛନ୍ତି। ହରିୟାଣାରେ ରାଜ କରୁଛନ୍ତି ଗୋପାଳମାନେ, ବିହାରରେ ରାଜ କରୁଛନ୍ତି ଲାଲୁ ପ୍ରସାଦ ଯାଦବ ସେ ଅଖିଳେଶ ଯାଦବ, ତାଙ୍କ ପୁଅ, ସମସ୍ତେ ରାଜ କରି ଆସୁଛନ୍ତି ଦୀର୍ଘ 50 ବର୍ଷ ଧରି। ଓଡ଼ିଶାରେ ଏ ଜାତିକୁ ଅବହେଳିତ, କାରଣ ଏ ଜାତିରେ କ୍ଷତ୍ରିୟମାନଙ୍କ ଜାତିକୁ ପଛୁଆ କରି ଦିଆଯାଇଛି। ପଲିଟିକାଲ ରିପ୍ରେଜେଣ୍ଟେସନ୍ ନାହିଁ। ସେ କୌଣସି ପାର୍ଟି ହୁଅନ୍ତୁ, ସେ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, କିଏ ବି ହୁଅନ୍ତୁ, ଇଏ ଜାତିକୁ କେହି ପଚାରୁନାହାନ୍ତି ଆଉ କୌଣସି ପଲିଟିକାଲ ରିପ୍ରେଜେଣ୍ଟେସନ୍ ନାହିଁ। ପଲିଟିକାଲ ରିପ୍ରେଜେଣ୍ଟେସନ୍ ମିଳିଲେ ଯଦି 20% ସଂଖ୍ୟା ଆମର ଓଡ଼ିଶାରେ, ଆମର ସଂଖ୍ୟା 20%, ତାହେଲେ ଆପଣ ବୁଝିପାରୁଛନ୍ତି, ଆମର 20% ସଂଖ୍ୟା ହେଲେ ଆମର 30ଟା MLA ହେବା କଥା, କିନ୍ତୁ ଆମର 2ଟା 4ଟା MLA ସନ୍ତୁଷ୍ଟ ନେବାକୁ ପଡ଼ୁଛି। ସେମିତିଆ ସବୁ କ୍ଷେତ୍ରରେ ଆମର 20% ଯଦି ମିଳେ, ସବୁ ପାର୍ଟି ଯଦି ଦିଅନ୍ତି, ଯିଏ ବି ଆମେ ନିର୍ଦ୍ଦଳୀୟ, ଆମ ଦଳ ନୁହେଁ, ଆମକୁ ସବୁ ପାର୍ଟି ରିପ୍ରେଜେଣ୍ଟେସନ୍ ଦେଉ। ଗୋପାଳ ସଂଖ୍ୟା ଅଧିକ, 20% ଲୋକଙ୍କର ବୃତ୍ତି ନଷ୍ଟ ହେଉଛି, ସେମାନଙ୍କ ଗୋରୁ ଗାଈ ରଖିବା ପାଇଁ ଅସୁବିଧା ହେଉଛି, ସେମାନଙ୍କୁ କିଛି ଗୋଟେ ଭଲ ସଂସ୍ଥା ମିଳୁନାହିଁ, ସେମାନେ ଶିକ୍ଷାରେ, ରାଜନୈତିକ ଭାବରେ, ଅର୍ଥନୈତିକ ଭାବରେ ସବୁଥିରେ ପଛୁଆ। ଓଡ଼ିଶାରେ ଏ ଜାତି ପଛୁଆ କାହିଁକି? ମୋର ପ୍ରଶ୍ନ କି ସମସ୍ତଙ୍କୁ, ସମସ୍ତ ରାଜନେତାଙ୍କୁ ଆଉ ଓଡ଼ିଶାର ଶିକ୍ଷିତ ସମାଜକୁ ମୋର ଇଏ ପ୍ରଶ୍ନ କି କାହିଁକି ଓଡ଼ିଶାରେ କାହିଁକି ଏ ଜାତି ପଛୁଆ? ଯଦି ବଙ୍ଗାଳରେ, ଝାଡ଼ଖଣ୍ଡରେ, ବିହାରରେ, ଉତ୍ତରପ୍ରଦେଶରେ, ହରିୟାଣାରେ, ରାଜସ୍ଥାନରେ ସବୁଠି ଏ ଜାତିର ବହୁତ କିଛି ଅଛି ଦବଦବା, ତ ଆମ କାହିଁକି? କ'ଣ ଆମେ ମାଗିପାରୁନୁ, ଆମେ ଜାଣିପାରୁନୁ, ଆମକୁ ପଛୁଆ? ଆମକୁ ମାରିଲେ ବି, ଲାତ ମାରିଲେ ବି ଆମେ କହିଲୁ ଠିକ୍ ଅଛି, ଆମକୁ SC BC କରିଦିଅ, ଯାହା ବି କରିଦିଅ, କିନ୍ତୁ ଆମକୁ OBC status ଦିଅ ନାହିଁ। ଆମକୁ କେହି ପଚାରୁନାହାନ୍ତି। ସେଇଟା ଆମର ଦୁଃଖ କି ଆମକୁ ସମସ୍ତ ଯେକୌଣସି ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ପ୍ରତିଭାକୁ ଆଇଡେଣ୍ଟିଫାଏ କରାଯାଉ, ଟ୍ୟାଲେଣ୍ଟ ସ୍ପଟିଂ କରାଯାଉ। ଟ୍ୟାଲେଣ୍ଟ ସ୍ପଟିଂ କରା ପରେ ରିପ୍ରେଜେଣ୍ଟେସନ୍ ମିଳୁ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ପ୍ରାଇଭେଟରେ ସବୁଥିରେ ଆମକୁ ଭାଗିଦାରୀ ମିଳୁ। ହିସାଦାରୀ ଭାଗିଦାରୀ ଆମର ଉଦ୍ଦେଶ୍ୟ। ଆମର କୌଣସି ପାର୍ଟିକୁ କୌଣସି ନାହିଁ, କୌଣସି ଧର୍ମକୁ ଆମର ଅବହେଳନା ନାହିଁ। କିନ୍ତୁ ଆମର କହିବା କଥା, କୃଷ୍ଣବଂଶୀ, ଯଦୁବଂଶୀ, ଭଗବାନ ବଂଶୀ ଏଇ ଜାତିକୁ ଆପଣ ଟିକେ ସମ୍ମାନ ଦିଅନ୍ତୁ, ଇଜ୍ଜତ ଦିଅନ୍ତୁ, ଏଇ ଜାତିର ଲୋକମାନଙ୍କୁ ଉପରକୁ ଉଠାନ୍ତୁ। ବହୁତ ତଳିଆ ହେଇକି ପଡ଼ିଛନ୍ତି। କୋରାପୁଟ, ବଲାଙ୍ଗୀର, ସମ୍ବଲପୁରରେ ଏ ଜାତିର ଲୋକମାନେ କେବଳ ଗୋରୁ ଗାଈ ମଇଁଷି ଛେଳି ଚରାଇବା ଛଡ଼ା ଆଉ କିଛି କରୁନାହାନ୍ତି। ଶିକ୍ଷା ଦୀକ୍ଷାରେ ମାନେ ବହୁତ ପଛୁଆ। ଏଇ ଜାତିରେ ଲୋକ ପଲିଟିକାଲ ରିପ୍ରେଜେଣ୍ଟ ବିଲକୁଲ ନିଲ୍, ଶିକ୍ଷାରେ ମଧ୍ୟ ବେଶୀ କିଛି ନାହିଁ। ଆଜି ଗୋଟେ ଝିଅକୁ ମୁଁ PhD କରିଲା ପରେ ମୁଁ ଗୋଟେ ବାହାଘର କରିବା ପାଇଁ ମୋତେ ଗୋଟେ ବର ପାଉନି, ଏଠି ନାହିଁ। ମୋ ଝିଅଟି PhD scholar, ଯେହେତୁ ଗୋଟେ ଆଉଟଷ୍ଟାଣ୍ଡିଂ ସ୍କଲାର ସେ, ତ ମୋ ଇଏ ଅସୁବିଧା, କାରଣ ଏଠି ବଢ଼ୁନାହାନ୍ତି ଲୋକ, ବଢ଼ୁନାହାନ୍ତି, ବହୁତ କମ୍ ସଂଖ୍ୟକ ଲୋକ। ଯେଉଁମାନେ ବଢ଼ୁଛନ୍ତି ସେ ସ୍ୱାର୍ଥନ୍ୱେଷୀ, ସେମାନେ ଜାତି ପାଇଁ କାମ କରୁନାହାନ୍ତି କିମ୍ବା ଜାତିର ଲୋକମାନଙ୍କ ପାଇଁ।
ବେହେରା, ବର୍ତ୍ତମାନ ଆଇନଜୀବୀ, ପୂର୍ବତନ ସଭାପତି, ସାନ୍ଧ୍ୟ ମହାବିଦ୍ୟାଳୟ ସଭାପତି ରେଭେନ୍ସା କଲେଜର ଏବଂ ଆମର ଯେଉଁ କଟକ ଜିଲ୍ଲା ଯାଦବ ମହାସଭାର 30 ବର୍ଷର ସେକ୍ରେଟାରୀ। ବର୍ତ୍ତମାନ ମୁଁ ଅବ୍ୟାହତ ନେଇଛି ଏବଂ ବର୍ତ୍ତମାନ ଆଡ଼ଭୋକେଟ୍ ହିସାବରେ ଜନସେବା ପାଇଁ ଆଗେଇ ଆସିଛି। ଆଜ୍ଞା, ଗୋପାଳ ସମାଜ ବର୍ତ୍ତମାନ ଆଗର ଉତ୍କଳ ଥିଲା କଟକ ଜିଲ୍ଲା ଯାଦବ ମହାସଭା, ଉତ୍କଳ ଯାଦବ ମହାସଭା, ବର୍ତ୍ତମାନ ଉତ୍କଳ ଗୋପାଳ ସମାଜ ବି କଲେଣି। କଥା ହେଉଛି, କଟକ ସହର ଯାହା ଚିନ୍ତା କରେ, ସାରା ଓଡ଼ିଶା ତାପରେ ଚିନ୍ତା କରେ। ତେଣୁ ଓଡ଼ିଶାରେ ପ୍ରଥମ ଯେତେବେଳେ କଟକ ଟାଉନରେ ଏଇଟା ବଞ୍ଚିଥିଲା ଯେ କେମିତି ଆମ ଯାଦବମାନଙ୍କର ଉପକାର ହେବ। ଆମେ ହେଲୁ ଶ୍ରୀକୃଷ୍ଣଙ୍କର ବଂଶଧର। ଆପଣ ଯେକୌଣସି ଅଫିସକି ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ଆପଣ ତା ଦେହରେ ଦେଖିବେ ଜଣେ ନେତା, ସେ ନିଶ୍ଚୟ ଗୋପାଳ ହେଇଥିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ଅବହେଳିତ କେତେଜଣ ନ୍ୟସ୍ତ ସ୍ୱାର୍ଥବାଦୀ ନିଜର ନ୍ୟସ୍ତ ସ୍ୱାର୍ଥ ସାଧନ ପାଇଁ ଏ ଜାତିକି ତଳିତଳାନ୍ତ କରିଦେଲେଣି। ଆପଣ ଯେଉଁଠି ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତାରେ ଆଗଭର ନ ହେଇଛନ୍ତି, ସେ ଜାତି ସେ ଦେଶ କେବେ ଆଗେଇ ପାରିବନି। ତେଣୁ ଆମେ ସବୁ କ୍ଷେତ୍ରରେ ଇଚ୍ଛା କରୁଛୁ କେମିତି ଆମର ଭାଇମାନେ ଆଗକୁ ଯିବେ। ଏଇ ଆପଣଙ୍କର ଯେଉଁ ଛେନା ଆସୋସିଏସନ୍, ଦୁଗ୍ଧ ସେ ଆସୋସିଏସନକୁ ଆମେ ହିଁ ଗଢ଼ିଥିଲୁ 30 ବର୍ଷ ତଳେ ଏବଂ ବର୍ତ୍ତମାନ ସେ ମହାଦୁମ୍ରରେ ପରିଣତ ହେଇଛି। ତେଣୁ ଯଦି ଛେନା ଆସୋସିଏସନ୍ ଇଏ ଭଲ ମନ୍ଦ ନଥାନ୍ତା, ଲୋକ ବହୁତ ହଇରାଣ ହୁଅନ୍ତେ। ଆପଣ ଦେଖନ୍ତୁ, ବର୍ତ୍ତମାନ କେତେ ଜଣ ଆମର ଓଡ଼ିଆ ଲୋକ ହେଇ ବର୍ତ୍ତମାନ ତ ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ ଯେ କେନ୍ଦୁଝର ଯେଉଁ ରେଡ଼୍ ହେଉଛି, ଭଲ ହେଉଛି, ତା ଦେହରେ ବି ଏଇ ଯେଉଁ ଗୋ ଚାଲାଣ କରୁଥିଲେ, ତା ଦେହରେ ଆମ ଓଡ଼ିଆ ଲୋକ ଅଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଗାଈ ହେଉଛି ଆମର ମା'। ଆମେ ସେ କେବେ ଧାରୁଆ ହୁଅନ୍ତିନି, ଆମେ ତାଙ୍କୁ ସମ୍ମାନ ଦେବା କଥା। ମୁଁ ଜାଣିଛି, ଯେତେବେଳେ ଆମର ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ କି ଆମର ମୁଖ୍ୟମନ୍ତ୍ରୀ ଯେ, ଛାଡ଼ନ୍ତୁ, ଆମର ଯେଉଁ ମନେ ପଡ଼ୁନି, ମୁଖ୍ୟମନ୍ତ୍ରୀ ଯେ ଥିଲେ, ସିଏ ଯେଉଁ ସର୍କିଟ୍ ହାଉସ୍କୁ ଯାଉଥିଲେ ଭଞ୍ଜଦେବ, ତାଙ୍କର ଆଗ ଗୋଟେ ଗାଈ ଥିଲା, ସେ ଗାଈର ଗୋଡ଼ ଧୋଇକି ଇଏ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଭଳି ପରିସ୍ଥିତି ହେଇଛି, ଗାଈମାନଙ୍କୁ ନିଜ ସ୍ୱାର୍ଥ ପାଇଁ ଚାଲାଣ କରି ନିଜେ ବଡ଼ଲୋକ ହେଇକି କେମିତି କରିବେ ସେଇ ଚିନ୍ତା କରୁଛନ୍ତି। ଆମର ଘୋର ବିରୋଧ କରୁଛୁ। ଆମେ ଯଦି ହିନ୍ଦୁ ହେଇ ଯଦି ଆମ ସମାଜକୁ ଆମେ ନ ବଞ୍ଚେଇବା, ତାହେଲେ କାହାକୁ ବଞ୍ଚେଇବା? ନଚେତ ଆମେ କ'ଣ ଅନ୍ୟର କବଳିତ ହେଇଯିବୁ। ବର୍ତ୍ତମାନ ଯାହା କିଛି ହେଇଛି, ଏଇ ପିଲା ଛୁଆଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ଦୁଇଟାରେ ସୀମିତ। କିନ୍ତୁ ଏ ସଂଖ୍ୟା ଯେତେବେଳେ ଆମର କମିଯିବ, ସେତେବେଳେ କ'ଣ ହେବ? ଅନ୍ୟମାନେ ଆସିକି ଆମ ଉପରେ ଅତ୍ୟାଚାର କରିବେ, ଇଏ ହେବ, ଆମେ କ'ଣ ଆକୁ ସହ୍ୟ କରିବୁ? ତେଣୁ ଆମେ ସମସ୍ତେ ଏକଜୁଟ ହେଇ କେମିତି ଏ ହିନ୍ଦୁ ଧର୍ମ ବଞ୍ଚିପାରିବ, ହିନ୍ଦୁ ଭାଇମାନେ ବଞ୍ଚିପାରିବେ, ତା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ଗାଈମାନ ସମସ୍ତଙ୍କର ଏଇଟା ସରକାରଙ୍କର ବି ଇଏ, କେମିତି ଗାଈମାନେ ସୁରକ୍ଷା ପାଆନ୍ତୁ। ଗାଈମାନେ କଟା ହେବା ପାଇଁ ଆସୁନାହାନ୍ତି। ଗାଈମାନେ ଦୁଗ୍ଧ ଦେଲେ ସେଇ ଦୁଗ୍ଧକୁ ସମସ୍ତେ ଖାଇ ପିଇକି ବଞ୍ଚିବେ। ତାର ଲାଳନ ପାଳନ ସରକାରଙ୍କର ବି ଯେତିକି ଅଛି, ସବୁ ଜନସାଧାରଣଙ୍କର ଅଛି। ଆମେ ଜନସାଧାରଣ ଯେ ପର୍ଯ୍ୟନ୍ତ ଚେଷ୍ଟା ନ କରିବା, ଏ କିଛି ହେଇପାରିବନି। ନାଇଁ, ରେଟ୍ ବଢ଼ାଇବା ଜମା ଉଚିତ ନୁହଁ। ବର୍ତ୍ତମାନ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଆମେ ସବୁ ଆଜ୍ଞା 406 ଟଙ୍କା ଦରମାରେ ଚାକିରି କରିଥିଲୁ, ବର୍ତ୍ତମାନ ଲକ୍ଷାଧିକ ଟଙ୍କା ପାଉଛନ୍ତି। କିନ୍ତୁ ଆପଣ ଦେଖିବେ, ଆମର ତ ଡିପାର୍ଟମେଣ୍ଟରେ ପଚାରିଲେ ଆମେ କେବେ ହାତ ପତେଇ ନଥିଲୁ। ବର୍ତ୍ତମାନ ଆପଣ ତହସିଲ ଯାଆନ୍ତୁ, ଯେଉଁ ସ୍ତରକୁ ଯାଆନ୍ତୁ, ଲକ୍ଷାଧିକ ଟଙ୍କା ପାଇଲେ ମଧ୍ୟ ସେ ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ହାତ ପତାଉଛନ୍ତି। ତାର ଆମେ ଘୋର ନିନ୍ଦା କରୁଛୁ। ଆଉ ବର୍ତ୍ତମାନ ତ ସରକାର ଭିଜିଲାନ୍ସ ଦ୍ୱାରା ସମସ୍ତଙ୍କୁ ଅକ୍ତିଆର କଲେଣି, କିନ୍ତୁ ଏଇଟା ହେବା ଉଚିତ।
ସବୁ ଅକ୍ତିଆର ହେଲାଣି, କିନ୍ତୁ ଓଡ଼ିଶା ତ ସବୁ ଫାଷ୍ଟ ନମ୍ବର ୱାନ୍ ଅଛି ଗୋମାଂସ ଚାଲାଣ।
ଆଜ୍ଞା।
ସବୁ ଅକ୍ତିଆର ହେଲାଣି, କିନ୍ତୁ ଗୋମାଂସ ଚାଲାଣ ଅକ୍ତିଆର
ନାଇଁ, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟରେ ସେମାନେ ଆଗରୁ ତ କିଛି ହେଉନଥିଲା, ଏବେ ତ ସେମାନେ ଚେଷ୍ଟା କରୁଛନ୍ତି। ଏବେ ରେଡ଼୍ ହେଲାଣି। ସବୁ ଜିନିଷ ଗୋଟାଏ ଦିନରେ କେବେ ହୁଏନି, ଧୀରେ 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 ହୁଏ। ବର୍ତ୍ତମାନ ହେଲା, ତାପରେ ସମସ୍ତଙ୍କ ସଚେତନତା ଆସିବ। ଯେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ସଚେତନତା ନ ଆସିବ, ସବୁ ସର୍ବସାଧାରଣ ଚେଷ୍ଟା ନ କରିବେ ଯେ ଆମେ କେମିତି ଗୋରକ୍ଷା ନ କରିବା, ଏ ସମ୍ଭବ ହେବନି। ତେଣୁ ବର୍ତ୍ତମାନ ଯାହା ହେଉଛି, ସମସ୍ତେ ଏକ ସ୍ୱରରେ ମିଶିଲେ ମାନେ ନିଶ୍ଚୟ ଆମ ଧର୍ମ ରହିବ, ଆମ ଜାତି ରହିବ, ଆମ ଗୋମାତାର ଶିକାର ବନ୍ଦ।
ରଶ୍ମିରାଣୀ ବେହେରା, ରାଜ୍ୟ ମହିଳା କମିଟିର ଆବାହିକା।
ଆଜି ଯେଉଁ ଗୋପାଳନ ଯେଉଁ ହେଇଛି, ଯେଉଁ ଆୱାରନେସ୍ କ'ଣ ପାଇଁ?
ଆମେ ଏଇଟା ସରକାରଙ୍କ ପାଖରେ 12ଟି ଦାବି ରଖିଛୁ। ଆପଣଙ୍କୁ ଲିଖିତ ଭାବରେ ଆମେ ସେଇଟା ସରକାରଙ୍କ ପାଖରେ ଦାବି ରଖିଛୁ, କେମିତି ଆମର ଜାତିର ଉନ୍ନତିକରଣ ହେଉ ଏବଂ ଯୁବକ ହେଉ, ମହିଳା ହୁଅନ୍ତୁ ଏବଂ ସମସ୍ତେ ଯେମିତି ସମସ୍ତଙ୍କର ଯେମିତି ଡେଭଲପମେଣ୍ଟ ହେଉ ଆଗକୁ, ସେମାନେ ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ କେମିତି ଆଗକୁ ବଢ଼ନ୍ତୁ। ଏଇଥିପାଇଁ ଏକ ସମ୍ମିଳନୀ, ଏକ ବନ୍ଧୁ ମିଳନ ହିସାବ, ବନ୍ଧୁ ମିଳନ ଆୟୋଜିତ କରାଯାଇଛି। ଆଗକୁ ବଢ଼ିବା ଆମର ଲବି ଯେଉଁ ରହିଛି କି ସରକାରଙ୍କ ପାଖରେ ଏତିକି ଲବି ରହିଛି କି ଆମେ 12ଟି ଲବି ଦେଇଛୁ। ଆଉ ସରକାର କାମଧେନୁ ଯୋଜନାରେ ବି ଆମକୁ, ତାଙ୍କ କାମଧେନୁ ଯୋଜନାରେ ବି ଆମେ ଉପକୃତ ଅଛୁ। ତ ସେମିତି କେମିତି ଆମର ଆହୁରି ଯୁବକ ପିଢ଼ିମାନେ ଯେମିତି ବ୍ଲକ ସ୍ତରରେ ହେଉ ଆଉ ଜିଲ୍ଲା ସ୍ତରରେ ଆମର କେମିତି କମିଟି ସୁଦୃଢ଼ ହେଉ। ଏବଂ ଆମର ଆଉ ଗୋଟେ ଦାବି ମଧ୍ୟ ରହିଛି, ଆମ ଗାଈକୁ ଜାତୀୟ ପଶୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ। ଗାଈ କେମିତି ସଂରକ୍ଷିତ ହେବେ ଆଉ ବ୍ୟବସାୟ କ୍ଷେତ୍ରରେ ଗୋପାଳମାନେ କେମିତି ଆଗକୁ ବଢ଼ିବେ, ତ ସେଇ ଉପରେ ଆମର ସରକାର ପାଖରେ ଲବି ରହିଛି।
ଭାରତ ଆମ ଓଡ଼ିଶାରେ ତ ବେଶୀ ଗାଈ ମାନେ ଯେଉଁ ଗୋମାଂସ ଚାଲାଣ ହେଉଛି, କ'ଣ?
ସରକାର ଏଇଟା କେବଳ ମୁସଲମାନମାନଙ୍କର ବି ରହୁନି, ଆମର ହିନ୍ଦୁମାନଙ୍କର ବି ରହୁଛି। ତ ଏଇ ଚାଲାଣଟାକୁ ବନ୍ଦ କରାଯାଉ ଏବଂ ଗାଈ ଯେଉଁ ଗୋରୁ ମାଂସକୁ ପୁରା ଏଇଠି ଓଡ଼ିଶାରେ ବ୍ୟାନ୍ କରାଯାଉ। କେବେ ଗୋରୁ ଚାଲାଣକୁ ପୁରା ବ୍ୟାନ୍ କରାଯାଉ।
କୃଷ୍ଣ ଗୌଡ଼, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଆଉ ଜଣେ ନେତା, ଯାଦବ ସମାଜର ବାଇନାଥ ଗୌଡ଼ ବାବୁ। ଆମର ଆଜି ଅଲ ଓଡ଼ିଶା ଗୋପାଳ ସମାଜର ଯେଉଁ ସାଙ୍ଗଠନିକ ଆଉ ବନ୍ଧୁ ମିଳନର ପ୍ରୋଗ୍ରାମ ଏଇଠି ହେଇଛି ନୟାପଲ୍ଲୀ ଦୁର୍ଗା ମଣ୍ଡପରେ।
ଆମେ ଗଞ୍ଜାମରୁ ବହୁ ସଂଖ୍ୟାର ଲୋକ ଆସିଛୁ। ଆମେ ଗୋଟିଏ କଥା ଜାଣିଛୁ ଯେ ଆମର ଗଞ୍ଜାମ ଜିଲ୍ଲାରେ ଆମେ 9-10 ଲକ୍ଷ ଲୋକ ଗୌଡ଼ ଅଛୁ। ଆମେ ସମସ୍ତଙ୍କର ଟାଇଟଲ୍ ଆମର ଗୌଡ଼। ଆପଣମାନେ ଖୁସି ହେଇଥିବେ, ମୋ ନାଁ ଯେମିତି ଗୋପାଳକୃଷ୍ଣ ଗୌଡ଼, ସେମିତି ବାଇନାଥ ଗୌଡ଼, ମୋ ବାପାଙ୍କ ନାଁ ହରି ଗୌଡ଼, ତ ମୋ ଗୋସାଇଁ ବାପା ପଣି ଗୋସାଇଁ ବାପା ନାଁ କୈବଲ୍ୟ ଗୌଡ଼, ତ ଆମେ ଗୌଡ଼ ହିଁ ଟାଇଟଲ୍ ଦେଉ। ବେସିକାଲି ଆମର ଯେଉଁ କଥା ଏଠି ହେଲା ଯେ ଆମେ ପ୍ରକୃତ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋପାଳ ସମାଜ ଘର କରିବୁ। ଆମେ ଅଲରେଡ଼ି କରିସାରିଛୁ, ଏଇଠି ହେବା ଦରକାର। ଆଉ ସଂଗଠନଟା ଆମର ଯେଉଁ ଭଳିଆ ହୁଏ ଗଞ୍ଜାମ ଜିଲ୍ଲାରେ, ଆମେ 9-10 ଲକ୍ଷ ଲୋକ ଆମେ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଅଛୁ, କିନ୍ତୁ ଗୌଡ଼ ଲୋକ ସବୁବେଳେ ଅବହେଳା କରନ୍ତି। ଏମାନେ ଯେଉଁ ଦଳ ନିର୍ବିଶେଷରେ, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଗୌଡ଼ ଲୋକଙ୍କୁ କେବେ କୌଣସି ପ୍ରକାର ରାଜନୈତିକ ଇଏରେ ମାନେ ରାଜନୈତିକ ନେତୃତ୍ୱ ନେବା ପାଇଁ ଅଣଦେଖା କରନ୍ତି। ତ ଆମେ ସମସ୍ତେ ସବୁବେଳେ ହେଉଛୁ ଯେ ଆମେ ଗୌଡ଼, ଆମେ ବହୁତ, ଆଉ କାହା ପଛରେ ଆମେ ନ ଦୌଡ଼। ଆମେ ଗୌଡ଼, ଆମେ ଆଉ କାହା ପଛରେ ନ ଦୌଡ଼। ଆମର ଏ ନାରା ଏବେ ବାଜିଲାଣି। ଆମେ ବର୍ତ୍ତମାନ କ'ଣ କରୁ, ଆମ ସଂଗଠନ ପାଇଁ ଆମେ ସମସ୍ତେ ଏକତ୍ରିତ ହେବୁ। ଅଲ୍ ଗଞ୍ଜାମ, ଅଲ ଓଡ଼ିଶା, ଅଲ୍ ଇଣ୍ଡିଆ, ଆମେ ଗୌଡ଼ ସମାଜର ଗୋଟେ ଏକତ୍ରିତ ହୋଇ ଆମେ ସମସ୍ତେ ଆମ ଗୌଡ଼ ସମାଜ, ଗୋପାଳ ସମାଜ କେଉଁ ଭଳିଆ ଏକତ୍ରିତ ହେବ, ଆମେ ସେଇଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବୁ। ଆମ ଜାତିର ଆମେ ଉତ୍ଥାନ କରୁ। ଆମେ ବି ଓବିସିରେ ଅଛୁ। ଓବିସି ମୋର୍ଚ୍ଚାର ଆପଣ ଜାଣିଥିବେ, ଓବିସି ବର୍ଗର ଆମେ କେତେ ପରସେଣ୍ଟ ଅଛୁ। ତ ଆମ ପିଲାମାନେ କୌଣସି ପ୍ରକାରର ସୁବିଧା ସୁଯୋଗ ଯଦି ମାନେ ସେମାନେ ଜେନେରାଲ ବର୍ଗର ଲୋକ ସହିତ ଆମ ପିଲାମାନେ ପାଠ ପଢ଼ନ୍ତି। ଆମେ ଚାହୁଁଛୁ ଯେ ଆମ ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର ଆଉ ଆମକୁ ପ୍ରାଧାନ୍ୟ ଦିଅନ୍ତୁ। ଗୋପାଳ ସମାଜ ପ୍ରତି ତାଙ୍କର ସବୁ କ୍ଷେତ୍ରରେ ସହଯୋଗ ସହାନୁଭୂତି ରହୁ। ଆମେ ନିଶ୍ଚିତ ଭାବେ ଆମ ସମାଜ ଗତ ସରକାର କ'ଣ କରିଥିଲେ କ'ଣ ନାହିଁ ଆମେ ତ ଜାଣିନୁ। ସେ ଆଶୀର୍ବାଦ ବାବୁ ଆମର ଥିଲେ ସଭାପତି। ବର୍ତ୍ତମାନ ଆମେ ଭାଇମାନେ ଯେଉଁ ଆଉ ପୁଣି ଆଉ ଥରେ ୟଙ୍ଗ ମାସ୍ ଯୁବ ନେତାମାନେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ପୁଣି ଆମେ ଆମର ଗୋପାଳ ସମାଜଟାକୁ କେମିତି ଆମେ ଉତ୍ଥାନ କରିବୁ, ଗୋପାଳ ସମାଜର ସମସ୍ତଙ୍କୁ ନେଇକରି, ଆମେ ସବୁ ଭାଇମାନଙ୍କୁ ନେଇକରି ଆମେ ପୁଣି ଆଉ ଥରେ ଅଲ୍ ଓଡ଼ିଶାରେ ଗୋପାଳ ସମାଜକୁ ଟେକ ରଖିବା ପାଇଁ ଆମେ ସମସ୍ତେ ମାନେ ବଦ୍ଧ ପରିକଳ୍ପ ରହିଛୁ। ଜୟ ଯାଦବ, ଜୟ ମାଧବ, ଜୟ ଭଗବାନ ଶ୍ରୀକୃଷ୍ଣ।
ମୁଁ ଅବିନାଶ ପରିଡ଼ା, ଅଲ ଓଡ଼ିଶା ଗୋପାଳ ସମାଜର ଯୁବ ସଭାପତି, ନିଆଳି ବ୍ଲକ।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ଟା ହେଇଛି କେଉଁ ଉଦ୍ଦେଶ୍ୟକୁ ନେଇକି?
ଆଜି ଦେଖନ୍ତୁ, ଆମେ ପ୍ରାୟ 30ଟା ଜିଲ୍ଲାରୁ ସମସ୍ତ ଆଗଧାଡ଼ିର ଗୋପାଳ ନେତାମାନଙ୍କୁ ଏକାଠି କରିଛୁ। ଅଲ ଓଡ଼ିଶା ଗୋପାଳ ସମାଜର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଡାଳୁଆ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ସଭାଟି ସଫଳ ହୋଇଛି। ସମସ୍ତ ଜିଲ୍ଲାରୁ 5 ଜଣ 10 ଜଣ ଲେଖାଏଁ ସମସ୍ତ ଆଗଧାଡ଼ିର ନେତୃବୃନ୍ଦ ଆସିଛନ୍ତି। ସମସ୍ତଙ୍କୁ ଦାୟିତ୍ୱ ଜିଲ୍ଲା ଆଉ ରାଜ୍ୟସ୍ତରୀୟ ଜିଲ୍ଲା କର୍ମଶାଳା ଏଠି ଆୟୋଜନ କରାଯାଇଛି। ରାଜ୍ୟସ୍ତରୀୟ ଜିଲ୍ଲାସ୍ତରୀୟ ଦାୟିତ୍ୱ ମଧ୍ୟ ଦିଆଯିବ। ଆମର ଆଗାମୀ ଯୁବପିଢ଼ି କେମିତି ଆମ୍ଭେମାନେ ଆମ୍ଭମାନଙ୍କ ସହିତ ରହିକି ଆଗକୁ ଆମ ଜାତି ପାଇଁ କିଛି କାମ ହେଇପାରିବ, ଯେଉଁ 27% ସଂରକ୍ଷଣ ସରକାରଙ୍କ କହିବା ଅନୁଯାୟୀ ରହିଛି, ସେ ସବୁ କ୍ଷେତ୍ରରେ କେମିତି ଆମ ଜାତି ଗୋପାଳ ଜାତିମାନେ ସମସ୍ତେ ସୁବିଧା ପାଇପାରିବେ, ରାଜନୀତି ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ପଢ଼ିବାରେ ହେଉ, ସବୁ କ୍ଷେତ୍ରରେ କେମିତି ଆମେମାନେ ଯାହା ବି ଆମର ରହିଛି ପଛୁଆ ବର୍ଗଙ୍କ ନୀତି ଅନୁଯାୟୀ ଆମକୁ ସବୁଥିରେ କେମିତି ଅନ୍ତର୍ଭୁକ୍ତ କରନ୍ତୁ। ଏହି ଦାବି ଆମ 12 ଦଫା ଦାବି ନେଇକି ସମସ୍ତେ ପ୍ରାୟ 400 500 ଆମେ ଏକାଠି ହୋଇଛୁ ଆଜି। ଆଗାମୀ ଦିନରେ ସରକାରଙ୍କ ପାଖରେ 12 ଦଫା ଦାବି ରହିବ। କ'ଣ ତା ଭିତରୁ ସରକାର ଆମକୁ
ଆପଣ ଯେଉଁ ଦାବିଟା ରଖୁଛନ୍ତି ସେ କଥା ଠିକ୍ ମାନେ ହେଉଛି, ଆପଣ ଯେଉଁ ସ୍କୁଲ କଲେଜ ଯେଉଁ ଆଡ଼ମିସନ୍ ହେଉଛି, ଆପଣଙ୍କର ଗୋପାଳ ସମ୍ପ୍ରଦାୟରେ କ'ଣ କିଛି ରିଜର୍ଭେସନ୍?
କିଛି ନାହିଁ ଆଜ୍ଞା, ଟୋଟାଲ ନାହିଁ।
ଜେନେରାଲରେ ଯାଉଛନ୍ତି ଆପଣ?
ନାଇଁ, ଓବିସି ପଛୁଆ ବର୍ଗରେ ଯାଉଛୁ ଆଜ୍ଞା, କିନ୍ତୁ କିଛି ଆମ ପାଇଁ ସୁବିଧା ସୁଯୋଗ ସରକାରଙ୍କର ନାହିଁ। ଆମେ ଚାହୁଁଛୁ କେମିତି ଆଗାମୀ ଦିନରେ ଆମ ଯେମିତି ଏସ୍ ସି କାଷ୍ଟରେ ଦିଆଯାଉଛି, ସୁବିଧା ସୁଯୋଗ ରହୁଛି, ସେମିତି ଆମ ପାଇଁ କିଛି ସରକାର କରନ୍ତୁ। ଆମର ଗୋଚାରଣ ଭୂମି ଯେଉଁଠି ଜବରଦଖଲରେ ଅଛି, ବାକି ଯେଉଁଠି ଆମର ସବୁ
ଚାହୁଁଛନ୍ତି ଏସ୍ ସି କୋଟା ଯେମିତି ରିଜର୍ଭେସନ୍ ପାଉଛନ୍ତି?
ଆଜ୍ଞା, ସେମିତି କିଛି ମାତ୍ରାରେ ଆମକୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ବ୍ୟାଙ୍କରେ କିଛି ଋଣ, ଯେଉଁ ଗୋପାଳ ଭାଇମାନେ ରହୁଛନ୍ତି ତାଙ୍କ ପାଇଁ କିଛି ଅର୍ଥନୈତିକ ସହାୟତା ମଧ୍ୟ ବିନା ସୁଧରେ କରାଯାଉ। ବହୁତ ଚାଷୀ ଭାଇମାନେ ଆମର ରହୁଛନ୍ତି। ଏମିତି ଆଗକୁ ଆମେ ଯିବୁ, ସେ କାର୍ଯ୍ୟପନ୍ଥାକୁ ସରକାର ଆମ 12 ଦଫା ଦାବିରୁ କିଛି ଆମକୁ
କେବେ ଦେବେ 12 ଦଫା ଦାବି?
ଆଜି ଆମର ଚାଲିଛି କର୍ମଶାଳା, ସରିବା ପରେ ସମସ୍ତେ କମିଟି ଯେଉଁ ଅଛି ଯାହା ନିଷ୍ପତ୍ତି ନେବେ, ଯାଇକି ସରକାରଙ୍କୁ ଦାୟପତ୍ର ଦେବେ।
ଆମର ଆଜି ଯେଉଁ କର୍ମଶାଳା ଏବଂ ସାଂଗଠନିକ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜାତି କେମିତି ଉନ୍ନତି ରହିବ, ଉନ୍ନତି ହେବେ। ଏବଂ ତା ପରିପ୍ରେକ୍ଷୀରେ ଆମେ କର୍ମଶାଳାରେ ଯାହା ନିଷ୍ପତ୍ତି ନେଇଛୁ, ଆପଣଙ୍କୁ ସାମ୍ବାଦିକ ହିସାବରେ, ବନ୍ଧୁ ହିସାବରେ ଆପଣଙ୍କୁ ଲିଖିତ ଦେଇଛୁ। ଆଜିର ମୁଖ୍ୟ ଏଜେଣ୍ଡା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ ଏବଂ ତାଙ୍କୁ ଆମେ ଦାବିପତ୍ର ଦେବୁ। ମୁଖ୍ୟ କାରଣ ରହିଛି ଆମ ଜାତିଭିତ୍ତିକ ଉନ୍ନତି ପାଇଁ ଏବଂ ତାଙ୍କର କେମିତି ମାନେ ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ କେମିତି ଆମେ ପ୍ରାୟୋରିଟି ପାଇବୁ ବା ମୁଖ୍ୟ ଭୂମିକା ଗ୍ରହଣ କରିବୁ। ସେଥିପାଇଁ ଆମ ଜାତିର ଯେଉଁ ଅବହେଳିତ ହେଇକି ରହିଛି ଯେଉଁ ସମସ୍ୟା, ତାକୁ ଆମର ମୁଖ୍ୟ ଦାୟିତ୍ୱ ରହିଛି, ଆମମାନଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତ ଜିଲ୍ଲାର ବା ଘର ପାଖର ଯେଉଁ ବନ୍ଧୁମାନେ, ଯେଉଁ ଆମ ଭଉଣୀ ଭାଇ ଭଉଣୀମାନେ ଅବହେଳିତ ହିସାବରେ କିଛି କାମ କରୁନାହାନ୍ତି, ପାଠ ପଢ଼ିବାରେ କିଛି ଅସୁବିଧା ଭୋଗୁଛି, ସେଥିପାଇଁ ଆମର ମଧ୍ୟ ଦାୟିତ୍ୱ ରହିଛି। ଖାଲି ସରକାରଙ୍କ ପାଖରେ ଦାୟିତ୍ୱ ନୁହଁ, ଆମର ମଧ୍ୟ ଦାୟିତ୍ୱ ରହିଛି। ଆମେ ସମସ୍ତେ ସଚେତନ ହେଇକି ଆମେ ଭାଇ ଭଉଣୀ କେମିତି ଭଲ ପାଠ ପଢ଼ିବେ, ଶିକ୍ଷା କରିବେ ଏବଂ କେମିତି ବ୍ୟବସାୟ କରିବେ, ତା ପାଇଁ ଯେଉଁ ଆବଶ୍ୟକତା ପଡ଼ିବ ବ୍ୟାଙ୍କ ଋଣ କମ୍ ସୁଧରେ, ସେଇଟାକୁ ମଧ୍ୟ ଦାବି ରଖୁଛୁ। ଆଉ ବିଶେଷ କରି ଆମେ ଗୋଟେ ବନ୍ଧୁ ମିଳନ ହିସାବରେ ଆମେ ସମସ୍ତ ଜିଲ୍ଲାରୁ ଆସୁଛନ୍ତି ପ୍ରତିନିଧିମାନେ, ଆମ ସମସ୍ତେ ତାଙ୍କ ଦାୟିତ୍ୱ ନେବୁ କେମିତି ଆମେ ଭାଇ ଭଉଣୀମାନେ ଉନ୍ନତି। ଧନ୍ୟବାଦ।